ଏବେ ବି ରହସ୍ୟ ଘେରରେ ରହିଛି ପାନାମା ପତାକାଧାରୀ ଜାହାଜ ଏମ୍ଭି ଓସେନ୍ ଓ୍ବିନର ବୁଡ଼ିବା ଘଟଣା। ୬ ଦିନର ସର୍ଚ୍ଚ ଏବଂ ରେସ୍କ୍ୟୁ ଅପରେସନ ପରେ ବି ଜାହାଜର ୨୨ ଜଣ ସଦସ୍ୟଙ୍କର ଠିକଣା ମିଳୁନାହିଁ। ତେବେ ଉଦ୍ଧାର ହୋଇଥିବା ୨ ନାବିକ ପାରାଦ୍ୱୀପରେ ପହଞ୍ଚିଥିବା ବେଳେ ଏବେ ସେମାନେ ହିଁ କହିବେ ଜାହାଜ ବୁଡ଼ିବାର ପ୍ରକୃତ କାରଣ ଏବଂ କୁଆଡ଼େ ଗଲେ ଅନ୍ୟ ୨୨ ସଦସ୍ୟ।
କେବେ ଖୋଲିବ ଜାହାଜ ଓସେନ୍ ଓ୍ବିନର ବୁଡ଼ିବା ଘଟଣାର ରହସ୍ୟ? କେବେ ମିଳିବ ନିଖୋଜ ୨୨ କ୍ରିୟୁ ସଦସ୍ୟଙ୍କ ଠିକଣା? ପାରାଦୀପରେ ପହଞ୍ଚିଲେ ଉଦ୍ଧାର ୨ ନାବିକ। ସ୍ପଷ୍ଟ ହେବ କି ଜାହାଜ କେମିତି ବୁଡ଼ିଲା? ଗତ ୨୦ ତାରିଖରେ ପାରାଦୀପରୁ ଲୁହାପଥର ନେଇ ଚାଇନା ଯାଉଥିବା ପଣ୍ୟବାହୀ ଜାହାଜ ଏମ୍ଭି ଓସେନ୍ ଓ୍ବିନର ପାରାଦୀପଠାରୁ ୨୩୦ ନଟିକାଲ ମାଇଲ ଦୂରରେ ନିଖୋଜ ହୋଇଯାଇଛି। ତେବେ ଦୀର୍ଘ ୬ ଦିନ ପରେ ବି ଏହି ଜାହାଜର ସନ୍ଧାନ ହୋଇପାରି ନଥିବା ବେଳେ ନିଖୋଜ ଥିବା ୨୨ ଜଣଙ୍କର ଏପର୍ଯ୍ୟନ୍ତ ମିଳିପାରି ନାହିଁ ପତ୍ତା। ଏହି ୨୨ ଜଣ କ୍ରିୟୁ ସଦସ୍ୟଙ୍କୁ ଉଦ୍ଧାର କରିବା ପାଇଁ କୋଷ୍ଟଗାର୍ଡ, ଇଣ୍ଡିଆନ୍ ନାଭି ପକ୍ଷରୁ ଜାରି ରହିଛି ସର୍ଚ୍ଚ ଅପରେସନ। ତେବେ ଉଦ୍ଧାର ହୋଇଥିବା ୨ ସଦସ୍ୟଙ୍କୁ ଏକ ତୈଳବାହୀ ଜାହାଜ କୋଷ୍ଟଗାର୍ଡକୁ ହସ୍ତାନ୍ତର କରିଥିଲେ ମଧ୍ୟ ଜାହାଜ ସମ୍ପର୍କରେ ସୂଚନା ମିଳିନାହିଁ। ୨ ସଦସ୍ୟ ପାରାଦୀପରେ ପହଞ୍ଚିବା ପରେ ଇମିଗ୍ରେସନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍, ପାରାଦୀପ ଅତିରିକ୍ତ ଏସ୍ପି ଆଜିଙ୍କ୍ୟ ମାଣେ ଏବଂ ସିଆଇଏସ୍ଏଫ୍ ଅଧିକାରୀ ପହଞ୍ଚି ପ୍ରାଥମିକ ତଦନ୍ତ ପରେ ଉଭୟଙ୍କୁ ବନ୍ଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ହୋଇଛି। ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ବିଭିନ୍ନ ପରୀକ୍ଷା କରାଯାଇଛି।
ସେମାନଙ୍କର ଏଠି ଆମେ ଟେଷ୍ଟ ଗୁଡ଼ାକ ସବୁ କରିଛୁ, ଚେକଅପ୍ କରିଛୁ, ସେସବୁର ରିପୋର୍ଟସଟା ପେଣ୍ଡିଂ ଅଛି। ତ ରିପୋର୍ଟସ ଗୁଡ଼ା ଆସିଲା ପରେ ଆମେ ଫର୍ଦର ଆଉ କିଛି କହିପାରିବା। ସେ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ।
କାହିଁକି ବୁଡ଼ିଲା ଓସେନ୍ ଓ୍ବିନର? ଜାହାଜ ବୁଡ଼ିବା ସମୟରେ କିଭଳି ସ୍ଥିତି ସୃଷ୍ଟି ହୋଇଥିଲା? ନିଖୋଜ ୨୨ ସଦସ୍ୟ କୁଆଡ଼େ ଗଲେ? ଆବଶ୍ୟକତା ଠାରୁ ଅଧିକ ଲୁହାପଥର ବୋଝେଇ ହୋଇଥିଲା କି? ଏ ତମାମ ତଥ୍ୟ ପାରାଦୀପରେ ପହଞ୍ଚିଥିବା ୨ କ୍ରିୟୁ ସଦସ୍ୟ ହିଁ ଦେଇପାରିବେ। ପାରାଦୀପ ବନ୍ଦର ଚିକିତ୍ସାଳୟରେ ଉଭୟଙ୍କୁ ପ୍ରାଥମିକ ଚିକିତ୍ସା ପରେ ଇମିଗ୍ରେସନ ପକ୍ଷରୁ ଜାହାଜ ମାଲିକ ଦ୍ୱାରା ନିଯୁକ୍ତ ଏଜେନ୍ସିକୁ ହସ୍ତାନ୍ତର କରାଯାଇଛି। ଉକ୍ତ ଏଜେନ୍ସି ଉଭୟଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ପାରାଦୀପରେ ଏକ ହୋଟେଲରେ ରଖିଛନ୍ତି। ସେଠାରେ ଇମିଗ୍ରେସନ, ଓଡ଼ିଶା ପୋଲିସ ଏବଂ କୋଷ୍ଟଗାର୍ଡ ତରଫରୁ ତଦନ୍ତ ଆରମ୍ଭ ହୋଇଛି। ଉଦ୍ଧାର ୨ ସଦସ୍ୟ ଚାଇନାର ହୋଇଥିବାରୁ ସେମାନଙ୍କର ଭାଷା ବୁଝିବାରେ ସମସ୍ୟା ସୃଷ୍ଟି ହୋଇଛି। ସେଥିପାଇଁ ଜଣେ ଭାଷା ଅନୁବାଦକଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଛି। ଭାଷା ଅନୁବାଦକ ପହଞ୍ଚିବା ପରେ ହିଁ ତଦନ୍ତ ପ୍ରକ୍ରିୟା ଆଗେଇବ।
ଏ ଯେଉଁ କ୍ରୁ ରେସ୍କ୍ୟୁ କରି ଆସିଲେ, ତାଙ୍କୁ ଆମ କଷ୍ଟଡିରେ ନେଇଛୁ। ସେମାନେ ଲାଙ୍ଗୁଏଜ ପ୍ରୋବ୍ଲେମ୍ ଅଛି, ଚାଇନିଜ ଇଂଲିଶ କହିପାରୁନାହାନ୍ତି। ସେସବୁ ୟା ପରେ ପରେ ଜଣାପଡ଼ିବ, ବର୍ତ୍ତମାନ ଏବେ ଯାଇକି।
ଜାହାଜ ବୁଡ଼ିବାର ୬ ଦିନ ପରେ ମଧ୍ୟ ଏବେ ବି ଚାଲିଛି ରେସ୍କ୍ୟୁ ଆଣ୍ଡ ସର୍ଚ୍ଚ ଅପରେସନ। ଆଜି ପାରାଦୀପରେ ପହଞ୍ଚିଥିବା ୨ କ୍ରୁ ସଦସ୍ୟ ଖୋଲିବେ କି ଜାହାଜ ବୁଡ଼ିବାର ଅସଲ କାହାଣୀ? ପତ୍ତା ମିଳିବ କି ୨୨ କ୍ରୁ ସଦସ୍ୟଙ୍କର ଠିକଣା? ଯାହା ତଦନ୍ତ ପରେ ସ୍ପଷ୍ଟ ହେବ। ପାରାଦୀପରୁ ସୁଦର୍ଶନ ବିଶ୍ୱାଳ, ନ୍ୟୁଜ୍ 7।